ଏବେ ଏମ୍ବିଏ ପାଠପଢ଼ା ହେବ ସହଜ, କାରଣ ପଢ଼ା ପାଇଁ ଏବେ ସହଜରେ ମିଳିଯିବ ଲୋନ୍। ଆଜିର ସମୟରେ ଅନେକ ସରକାରୀ ଏବଂ ଘରୋଇ ବ୍ୟାଙ୍କ, ଆର୍ଥିକ କମ୍ପାନୀ ଏବଂ ଏନ୍ବିଏଫ୍ସିଏସ୍ ଏମ୍ବିଏ ଭଳି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଛାତ୍ରମାନଙ୍କୁ ଶିକ୍ଷା ଋଣ ଦେଉଛନ୍ତି। ଭାରତର ଶ୍ରେଷ୍ଠ ପରିଚାଳନା କଲେଜ ଯେପରିକି ଆଇଆଇଏମ୍, ଏକ୍ସଏଲ୍ଆର୍ଆଇ, ଏଫ୍ଏମ୍ଏସ୍, ଆଇଏସ୍ବି କିମ୍ବା ଯେକୌଣସି ପ୍ରସିଦ୍ଧ ଘରୋଇ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ପାଇଁ ଫିସ୍ 10 ଲକ୍ଷ ଟଙ୍କାରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏପରି ପରିସ୍ଥିତିରେ ଏକ ମଧ୍ୟବିତ୍ତ ପରିବାର ପାଇଁ ଏତେ ବଡ଼ ପରିମାଣର ରାଶି ସଂଗ୍ରହ କରିବା ସହଜ ନୁହେଁ। କିନ୍ତୁ ଶିକ୍ଷା ଋଣ ଏହି ସମସ୍ୟାକୁ ସହଜ କରୁଛି। ତେବେ ଆସନ୍ତୁ ଜାଣିବା ଏଥିରେ ଲାଭ କ'ଣ। ଶିକ୍ଷା ଋଣ ନେବା ସମୟରେ ଛାତ୍ରଙ୍କୁ ପାଠପଢ଼ା ସମୟରେ କୌଣସି କିସ୍ତି ଦେବାକୁ ପଡ଼େ ନାହିଁ। ପାଠ୍ୟକ୍ରମ ସମାପ୍ତ ହେବା ଏବଂ ଚାକିରି ପାଇବା ପରେ ହିଁ ଋଣ ପରିଶୋଧ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଇଏମ୍ଆଇ ମଧ୍ୟ ବହୁତ ସହଜ, ଯାହାଫଳରେ ପ୍ରାରମ୍ଭିକ ଦରମାରେ ମଧ୍ୟ ଛାତ୍ର କୌଣସି ବୋଝ ବିନା ଋଣ ପରିଶୋଧ କରିପାରିବେ। କେଉଁ ବ୍ୟାଙ୍କଗୁଡ଼ିକ ଋଣ ଦିଅନ୍ତି ଏଥିରେ? ତେବେ SBI, PNB, bank of Baroda ଭଳି ସରକାରୀ ବ୍ୟାଙ୍କ ଏବଂ HDFC, ICICI bank, Axis bank ଏବଂ ଅନେକ ଆର୍ଥିକ କମ୍ପାନୀ ଶିକ୍ଷା ଋଣ ସୁବିଧା ପ୍ରଦାନ କରନ୍ତି। କିଛି ପ୍ରତିଷ୍ଠାନ ଗ୍ୟାରେଣ୍ଟି ବିନା ମଧ୍ୟ ଋଣ ପ୍ରଦାନ କରନ୍ତି। ବିଶେଷ କରି ଯଦି ଆପଣ ଏକ ଭଲ କଲେଜରେ ପ୍ରବେଶ କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସୁଯୋଗ। ତେବେ ଏଥିରେ ସୁଧହାର କେତେ? ତେବେ ଶିକ୍ଷା ଋଣର ସୁଧହାର ସାଧାରଣତଃ 8%ରୁ 12% ମଧ୍ୟରେ ଥାଏ। କିନ୍ତୁ ଅନେକ ସରକାରୀ ଯୋଜନା ଯେପରିକି କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା କିମ୍ବା ସଂଖ୍ୟାଲଘୁ, ଏସ୍ସି, ଏସ୍ଟି ଛାତ୍ରଙ୍କ ପାଇଁ ସବସିଡି ଯୋଜନା ମଧ୍ୟ ଉପଲବ୍ଧ, ଯାହା ସୁଧହାର ହ୍ରାସ କରିପାରିବ। ତେବେ ଆପଣ ମନରେ ପ୍ରଶ୍ନ ଥିବ, କିପରି ଏଇଟା ଆବେଦନ କରିବେ? ତେବେ ଆସନ୍ତୁ ଜାଣିବା। ଆପଣ ବ୍ୟାଙ୍କର ୱେବସାଇଟ୍ କିମ୍ବା ଶାଖାକୁ ଯାଇ ଶିକ୍ଷା ଋଣ ପାଇଁ ଆବେଦନ କରିପାରିବେ। ପ୍ରବେଶ ପତ୍ର, ପୂର୍ବ ଶିକ୍ଷା ପ୍ରମାଣପତ୍ର, ଆଧାର, ପ୍ୟାନ୍ କାର୍ଡ ଏବଂ ସହ ଆବେଦକଙ୍କ ଆୟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।